ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ଖବରକୁ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଆଜି କହିବି ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମାୟା ସିରିଏଲ୍ ଆଗାମୀ ଏପିସୋଡ଼ରେ କ'ଣ ହେବା ପାଇଁ ଯାଉଛି। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ନାଗେଶ କହୁଛନ୍ତି ମଞ୍ଜରୀକୁ ବାହା ହେବେ। ନାଗେଶଙ୍କ କଥାରେ ଗାର୍ଗୀ ରାଜି ନାହାନ୍ତି। ସେଥିପାଇଁ ଗାର୍ଗୀ ଆସିଛନ୍ତି ଶିବାୟଙ୍କ ପାଖକୁ କିଛି ଉପାୟ ପାଇବା ପାଇଁ। ଗାର୍ଗୀ ଆସି ଶିବାୟକୁ କହୁଛନ୍ତି, ଶିବାୟ, ନାଗେଶ ଓ ମଞ୍ଜରୀକୁ ଅଲଗା କରିବା ପାଇଁ କିଛି ଉପାୟ କୁହ। ସେତେବେଳେ ଶିବାୟ କହୁଛନ୍ତି, ମଞ୍ଜରୀ ହେଉଛି ଗୋଟେ ଇଚ୍ଛାଧାରୀ ନାଗୁଣୀ। ତା ପାଖରୁ ନାଗେଶକୁ ବଞ୍ଚାଇବାକୁ ହେଲେ ଆମକୁ ପ୍ରଥମେ ନାଗେଶ ଓ ମଞ୍ଜରୀର ବିବାହ କରିବାକୁ ହେବ। ଗୋଟେ ଇଚ୍ଛାଧାରୀ ନାଗୁଣୀ ଯଦି ଗୋଟେ ମଣିଷକୁ ବିବାହ କରିବ, ତେବେ ତାର ସବୁ ନାଗୁଣୀ ଶକ୍ତି ଚାଲିଯିବ। ଏହାପରେ ଆମେ ନାଗେଶକୁ ମଞ୍ଜରୀ ଠାରୁ ଅଲଗା କରିପାରିବା। ଏପଟେ ମଞ୍ଜରୀ ନାଗେଶଙ୍କ ହୃଦୟକୁ ଧରିଛନ୍ତି। ସେହି ସମୟରେ ଅଳକା ଆସି ସେଠାରେ ପହଞ୍ଚି ଯାଉଛନ୍ତି ଆଉ ଅଳକା ସେ ହୃଦୟକୁ ଦେଖି ଡରି ଯାଉଛନ୍ତି। ସେତେବେଳେ ଅଳକା ମଞ୍ଜରୀକୁ ପଚାରୁଛନ୍ତି, ଏ ହୃଦୟଟା ମଣିଷର ତ? ସେତେବେଳେ ମଞ୍ଜରୀ କହୁଛନ୍ତି, ହଁ, ଏଇଟା ମଣିଷର ହୃଦୟ ଆଉ ଏଇଟା ତମ ପୁତୁରା ନାଗେଶର। ସେତେବେଳେ ଅଳକା କହୁଛନ୍ତି, ତୁ ଯଦି ନାଗେଶର ହୃଦୟକୁ ବାହାର କରିଦେଇଛୁ, ତେବେ ନାଗେଶ ବଞ୍ଚିଛି କେମିତି? ସେତେବେଳେ ମଞ୍ଜରୀ କହୁଛନ୍ତି, ମୁଁ ମୋ ଯାଦୁ ଶକ୍ତି ସାହାଯ୍ୟରେ ନାଗେଶକୁ ବଞ୍ଚାଇ ରଖିଛି। ଆଉ ଅଳକା କହୁଛନ୍ତି, ତୁ ଏ ହୃଦୟକୁ ନେଇ କ'ଣ କରିବୁ? ସେତେବେଳେ ମଞ୍ଜରୀ କହୁଛନ୍ତି, ମୁଁ ପ୍ରଥମେ ନାଗେଶକୁ ବାହା ହେବି। ମୁଁ ନାଗେଶକୁ ବାହା ହେବା ପରେ ରୁଦ୍ରୀ ସବୁଦିନ ପାଇଁ ନାଗେଶଙ୍କଠୁ ଦୂରେଇ ଯିବ। ତାପରେ ମୋ ହୃଦୟକୁ ନେଇ ନାଗେଶଙ୍କ ଶରୀରରେ ଲଗାଇଦେବି। ଏପଟେ ରୁଦ୍ରୀ ଓ ନନ୍ଦୁ ପୁଣି ଥରେ ନାଗେଶଙ୍କ ହୃଦୟକୁ ଖୋଜୁଛନ୍ତି ଆଉ କେଉଁଠି ବି ପାଉନାହାନ୍ତି। ସେତେବେଳେ ନନ୍ଦୁ କହୁଛନ୍ତି, ମୁଁ ହୃଦୟ ଆଣିବା ବେଳେ ଶିବାୟ ମୋତେ ଦେଖିଦେଇଥିଲା। ସେ ମଞ୍ଜରୀ ସହ ମିଶି ଏମିତି କରୁନି ତ? ରୁଦ୍ରୀ ଓ ନନ୍ଦୁ ଶିବାୟକୁ ସନ୍ଦେହ କରୁଛନ୍ତି। ଏବେ ଫ୍ରେଣ୍ଡସ୍, କ'ଣ ହେବ? ରୁଦ୍ରୀ କ'ଣ ନାଗେଶଙ୍କ ହୃଦୟକୁ ଆଣିପାରିବେ? ଏହା ଜାଣିବା ପାଇଁ ଆପଣମାନେ ମାୟା ସିରିଏଲ୍ ଆଗାମୀ ଏପିସୋଡ଼ ନିଶ୍ଚୟ ଦେଖନ୍ତୁ।